ବିରତି ପରେ ସ୍ୱାଗତ। ନଜର ପକାଇବା ଏକ ବଡ଼ ଖବର ଉପରେ। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ରାୟ ଆସିବା ପରେ ମନ୍ତବ୍ୟ ଦେଇ ବିବାଦରେ ପଡ଼ିଥିଲେ ମହାରଥୀ। ମନ୍ତବ୍ୟକୁ ନେଇ ବିରୋଧୀଙ୍କର ଟାର୍ଗେଟରେ ରହିଥିଲେ ମହାରଥୀ। ତେବେ ଆଗରୁ ମଧ୍ୟ ପିପିଲି ମାମଲାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମହାରଥୀ। ବର୍ତ୍ତମାନ ଯାହା ସୂଚନା ରହୁଛି, ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ। ତେବେ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ରାୟ ଆସିବା ପରେ ମନ୍ତବ୍ୟ ଦେଇଥିଲେ ଏବଂ ଏହି ମନ୍ତବ୍ୟକୁ ନେଇ ବିବାଦୀୟ ମଧ୍ୟ ହୋଇଥିଲେ ମହାରଥୀ। ମନ୍ତବ୍ୟକୁ ନେଇ ବିରୋଧୀ ମଧ୍ୟ ଏହାକୁ ବିରୋଧ କରିଥିଲେ। ବିରୋଧୀଙ୍କ ଟାର୍ଗେଟରେ ଥିଲେ ପ୍ରଦୀପ ମହାରଥୀ, ଯାହାକୁ ନେଇ ବର୍ତ୍ତମାନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ। କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଯେଉଁଭଳି ଭାବରେ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ରାୟ ଆସିବା ପରେ ଏକ ବିବାଦୀୟ ମନ୍ତବ୍ୟ ରଖିଥିଲେ, ଏହି ମନ୍ତବ୍ୟକୁ ନେଇ ବିବାଦ ଘେରକୁ ଆସି ଯାଇଥିଲେ ପ୍ରଦୀପ ମହାରଥୀ ଏବଂ ବିରୋଧୀଙ୍କର ଟାର୍ଗେଟରେ ମଧ୍ୟ ରହିଥିଲେ ମହାରଥୀ। ଏହାକୁ ନେଇ ବିରୋଧୀ ମଧ୍ୟ ତାଙ୍କୁ ପଦବୀରୁ ହଟାଇବା ପାଇଁ ଦାବି କରିଥିଲେ, ଇସ୍ତଫା ଦେବା ପାଇଁ ମହାରଥୀଙ୍କୁ ଦାବି କରିଥିଲେ। ବର୍ତ୍ତମାନ ମନ୍ତ୍ରୀ ପଦରୁ ନିଜ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ। ଆଗରୁ ମଧ୍ୟ ପିପିଲି ମାମଲାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମହାରଥୀ। ପୁଣି ଥରେ ନିଜ କାର୍ଯ୍ୟରେ ଯୋଗଦାନ ପରେ ବର୍ତ୍ତମାନ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଦୀପ। ତେବେ ଅଧିକ ସୂଚନା ଜାଣିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, କ'ଣ ଘଟଣା ରହୁଛି, ପ୍ରକୃତରେ କେଉଁ କାରଣକୁ ନେଇ ଇସ୍ତଫା ଦେଇଛନ୍ତି ମନ୍ତ୍ରୀ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ପିପିଲି ପୀଡ଼ିତାଙ୍କର ଯେଭଳି ଭାବରେ କୋର୍ଟଙ୍କ ରାୟ ଆସିବା ପରେ ବିବାଦୀୟ ବୟାନ ଦେଇଥିଲେ ଏବଂ ବିରୋଧୀଙ୍କ ଆକ୍ରୋଶର ଏବଂ ଟାର୍ଗେଟର ଶିକାର ହେଇଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଇଥିଲା। ଦଳଗତ ନିର୍ବିଶେଷରେ ଯଦିଓ ଏହାକୁ ନିନ୍ଦା କରାଯାଇଥିଲା, ପରେ ମନ୍ତ୍ରୀ ନିଜର ମତ ବଦଳାଇଥିଲେ ଏବଂ କ୍ଷମା ମାଗିଥିଲେ। କିନ୍ତୁ ଯାହା ବର୍ତ୍ତମାନର କିଛି ସମୟ ପୂର୍ବରୁ ସୂଚନା ଆସୁଛି, ନୈତିକତା ଆଧାରରେ ସେ ଯୋଉ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ବୟାନ ଦେଇଥିଲେ, ସେଇ ଆଧାରକୁ କେନ୍ଦ୍ର କରି ବିଭିନ୍ନ ମହଲରୁ ନିନ୍ଦା ଓ ଟାର୍ଗେଟର ଶିକାର ହେବା ପରେ ମନ୍ତ୍ରୀ ମହାରଥୀ ନିଜର ଇସ୍ତଫା ଦେଇଛନ୍ତି ଏବଂ ନୈତିକତା ଆଧାରରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଇସ୍ତଫା ଦେଇଥିବା ମଧ୍ୟ ସୂଚନା ମିଳିଛି। ତେଣୁ ମୋଟାମୋଟି କହିବାକୁ ଗଲେ, ଯେଉଁଭଳି ଭାବରେ ବିଭିନ୍ନ ମହଲରୁ ମନ୍ତ୍ରୀଙ୍କୁ ନିନ୍ଦିତ ହେବାର ପଡିଥିଲା ଏବଂ ବିରୋଧୀ ମଧ୍ୟ ଏହାକୁ ଅସ୍ତ୍ର କରିଥିଲେ, ତେଣୁ ଏଇ ଆଧାରରେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡିଛି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟପାଳଙ୍କ ପାଖକୁ ଏହି ଇସ୍ତଫା ଗ୍ରହଣ ପାଇଁ ପଠାଇ ଦେଇଥିବା ସୂଚନା ମିଳିଛି। ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ପିପିଲି ପୀଡ଼ିତା କ୍ଷେତ୍ରରେ ମଧ୍ୟ ବିବାଦୀୟ ବୟାନ ଦେଇ ସେତେବେଳେ ମଧ୍ୟ ମନ୍ତ୍ରୀଙ୍କୁ ବିଦା ହେବାକୁ ପଡିଥିଲା। ଏବେ ତାଙ୍କ ରାୟ ଯାହା ଆସିଥିଲା, କୋର୍ଟଙ୍କ ରାୟକୁ ମଧ୍ୟ ସେ କହିଥିଲେ ଯେ ପୀଡ଼ିତାକୁ ନ୍ୟାୟ ମିଳିଛି ବୋଲି, ଯାହା ବିଭିନ୍ନ ମହଲରୁ ନିନ୍ଦା ହେବା ପରେ କୃଷି ମହାରଥୀ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ମଧ୍ୟ ନବୀନଙ୍କୁ ସେ ନିଜେ ବ୍ୟକ୍ତିଗତ ଭାବେ ଦେଖି ଇସ୍ତଫା ଦେଇଥିବା ଜଣାପଡିଛି।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଏହି ମାମଲାରେ ପ୍ରଦୀପ ମହାରଥୀ ଇସ୍ତଫା ଦେଇଥିଲେ, କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଏବେ ମଧ୍ୟ ସେଇଭଳିଆ ପରିସ୍ଥିତି ଥିଲା, ଏହି ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା କରିଥିଲେ। ତେବେ ପୁଣି ଥରେ କ'ଣ ଫେରିବେ, ପୁଣି ଥରେ ମନ୍ତ୍ରୀ ପଦକୁ ଫେରିବେ, ସେଭଳି କିଛି ସୂଚନା ନା ଅନ୍ୟ କୌଣସି ଦଳରେ ବା ଅନ୍ୟ କୌଣସି କୋଉଠାକୁ ଯିବେ, କ'ଣ ତାଙ୍କର ପଦପଦବୀ ରହିବ ପରବର୍ତ୍ତୀ ପଦକ୍ଷେପ? ଥବିର।
ଦେଖନ୍ତୁ, ଯଦି ଆପଣ ଦେଖିବେ, ପୁରା ଘଟଣାକ୍ରମ ଯେଭଳି ଭାବରେ ରାଜନୈତିକ ମୋଡ଼ ନେଇଥିଲା, ଯେଭଳି ଭାବେ କୃଷିମନ୍ତ୍ରୀ ନିଜର ବୟାନ ଦେଇଥିଲେ, କୋର୍ଟଙ୍କ ରାୟ ପରେ ସେ ସିଧାସଳଖ କରିଥିଲେ ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ତାପରେ 2 ଦିନ ପରେ ଦେଖିବେ ଆପଣ, କ୍ରାଇମବ୍ରାଞ୍ଚ ଯେଭଳି ପ୍ରେସମିଟ୍ କରିଥିଲା ଏବଂ ଯାହା କୁହାଯାଇଥିଲା ଯେ ସଠିକ ହୁଏତ ତଥ୍ୟ ରଖିନଥାଇପାରିବାରୁ ଏଭଳି ହୁଏତ ରାୟ ଆସିଥାଇପାରେ। ଏହି ରାୟକୁ ଚ୍ୟାଲେଞ୍ଜ କରି ମଧ୍ୟ ସର୍ବୋଚ୍ଚ କୋର୍ଟକୁ ଯିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସର ମାନେ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ମଧ୍ୟ ସ୍ପଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ମୋଟାମୋଟି କହିବାକୁ ଗଲେ, ଗୋଟେ ପଟେ ପୀଡ଼ିତାଙ୍କର ଉପରେ ରାୟକୁ ଚ୍ୟାଲେଞ୍ଜ କରି ସରକାରୀ ସ୍ତରରେ ଉଚ୍ଚ କୋର୍ଟକୁ ଯିବା ପାଇଁ ନିଷ୍ପତ୍ତି ହେଉଥିବା ବେଳେ, ତା ପୂର୍ବରୁ ନିଜେ କୃଷିମନ୍ତ୍ରୀ ସ୍ଥାନୀୟ ଯୋଉ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ କେବଳ ନିନ୍ଦା ନୁହେଁ, ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ। ଯେଭଳି ଭାବରେ ମନ୍ତ୍ରୀଙ୍କ ବାସଭବନ ଘେରାଉ, ନବୀନ ନିବାସ ଆଗରେ ଧାରଣା ପ୍ରତିବାଦ ଏବଂ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବା ବୟାନବାଜି ହେବା ପରେ ବିଜେପି ଏବଂ କଂଗ୍ରେସ ଏହାକୁ ତୀବ୍ର ସମାଲୋଚନା କରିଥିଲେ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ, ଇସ୍ତଫା ଦାବି କରିଥିଲେ। ତେବେ ଯଦି ଆପଣ ଦେଖିବେ, ତା ପୂର୍ବରୁ ମଧ୍ୟ ମନ୍ତ୍ରୀ ନିଜେ ମଧ୍ୟ ତାଙ୍କର ବୟାନ ବଦଳାଇ ଦେଇଥିଲା ଏବଂ ବୟାନ ବଦଳାଇ ଦେଇଥିବା ପରେ ମଧ୍ୟ ସେ କହିଥିଲେ ଯେ ଦୁଃଖଦ ଘଟଣା ଏବଂ ଯଦି ଏହା କାହାକୁ ଦୁଃଖ ଦେଇଥାଏ ତାହେଲେ ମୁଁ କ୍ଷମା ମାଗୁଛି। ଯଦିଓ କୃଷିମନ୍ତ୍ରୀ ନିଜର ମତ ବଦଳାଇଥିଲେ ମହାରଥୀ, କିନ୍ତୁ ଏହାକୁ ନେଇ ବିରୋଧୀ କିନ୍ତୁ ଅସ୍ତ୍ର କରିଥିଲେ। ଗତକାଲି ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ପ୍ରସଙ୍ଗକୁ ପରୋକ୍ଷରେ ସମାଲୋଚନା କରିଥିଲେ ଏବଂ ପିପିଲି ପୀଡ଼ିତା କ୍ଷେତ୍ରରେ ଯେଭଳି ଭାବରେ ରାଜ୍ୟ ସରକାର ଘଟଣାକୁ ନେଉଛନ୍ତି ତାହା ଗୁରୁତର ହେବା ଦରକାର ଏବଂ ସଠିକ ତଦନ୍ତ ହେବା ଦରକାର, ନ୍ୟାୟ ମିଳିବା ଦରକାର ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଥିଲେ। ଏହାପରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଗତକାଲି ନିଜର ମନ୍ତବ୍ୟ ରଖିଥିଲେ ଏବଂ କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ଏହାକୁ ଗୁରୁତର ସହିତ ନେଉଛୁ। ତେଣୁ ମୋଟାମୋଟି କହିବାକୁ ଗଲେ ଯେଭଳି ଭାବରେ ଜାତୀୟ ସ୍ତରୀୟ ଚର୍ଚ୍ଚାକୁ ଆସିଥିଲା ଏଇ ଘଟଣା, ବିଭିନ୍ନ ମହଲରୁ ସରକାରଙ୍କୁ ନିନ୍ଦିତ ହେବାକୁ ପଡିଥିଲା। ସ୍ଥାନୀୟ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ଯେଭଳି ଭାବରେ ବୟାନ ଦେଇଥିଲେ ତାହା ହାସ୍ୟାସ୍ପଦ ନଥିଲା, ବରଂ ଅରୁଚିକର ଥିଲା। ତେଣୁ ଗୋଟେ ପଟେ କହିବାକୁ ଗଲେ ବିଜେପି କଂଗ୍ରେସ ଯେଭଳି ଭାବରେ ଧାରଣା ପ୍ରତିବାଦ କଲେ, ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, ଇସ୍ତଫା ଦାବି କରିଥିଲେ, ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସରକାରଙ୍କୁ ପରାମର୍ଶ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ଏ କ୍ଷେତ୍ରରେ ଯତ୍ନବାନ ଅଛୁ, ଗୁରୁତ୍ୱର ସହିତ ନେଇଛୁ। ତେଣୁ କୋଉଠି ନା କୋଉଠି ଗତ ସପ୍ତାହ ଧରି ତାଙ୍କର ଇସ୍ତଫା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚାଲିଥିଲା। ହୁଏତ ମହାରଥୀ ଇସ୍ତଫା ଦେଇପାରନ୍ତି ବୋଲି ଯଦିଓ ଚର୍ଚ୍ଚା ଚାଲିଥିଲା, ତେବେ ମନ୍ତ୍ରୀ ମହାରଥୀ କିନ୍ତୁ ନିଜର ମତ ବଦଳାଇଥିଲେ ଏବଂ କହିଥିଲେ ଯେ ଉଦ୍ଦେଶ୍ୟମୂଳକ ଭାବେ ଏଭଳି କହିନାହିଁ ଏବଂ ଯାହା ଯଦି କହିଛି ତାହେଲେ ଏଥିପ୍ରତି କ୍ଷମା ମାଗୁଛି। କିନ୍ତୁ ଏଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, କଂଗ୍ରେସ ଏବଂ ବିଜେପି ଏହାକୁ ଏକ ମୁଦ୍ଦା ଭାବେ ଗ୍ରହଣ କରିଥିଲେ ଏବଂ ଇସ୍ତଫା ଦାବି କରିଥିଲେ ଏବଂ ଗତକାଲି ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ନିଶ୍ଚିତ ଭାବେ ଜଣାପଡ଼ିଥିଲା ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ ଭାବେ କରି ସରକାରଙ୍କୁ ଘେରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ଯଦି ଏଇ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ବୟାନ ରଖିଥିଲେ ଏବଂ କହିଥିଲେ ଯେ ଏହାକୁ ଗୁରୁତର ସହିତ ନେଉଛୁ ଆମେ ଏବଂ ଯତ୍ନବାନ ଅଛନ୍ତି ରାଜ୍ୟ ସରକାର। ତେଣୁ ବିବାଦୀୟ ବୟାନ, ଅରୁଚିକର ମନ୍ତବ୍ୟ ଏବଂ ପୀଡ଼ିତାକୁ ନ୍ୟାୟ ମିଳିଥିବା ଘଟଣା ହିଁ ତାଙ୍କର ଆଜି ମୁଣ୍ଡ ଗଡ଼ିଛି ଏବଂ ବିଦା ହେବାକୁ ପଡ଼ିଛି ମନ୍ତ୍ରିମଣ୍ଡଳରୁ। ଏବଂ ଯଦି ଆପଣ ଦେଖିବେ, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଥିବାରୁ ଏଇ ଘଟଣାକୁ ହୁଏତ ବିରୋଧୀ ଅସ୍ତ୍ର କରି ବିଜୁ ଜନତା ଦଳ ବିରୁଦ୍ଧରେ ଯାଇପାରନ୍ତି, ଲୋକଙ୍କୁ ସଚେତନ କରିପାରନ୍ତି, ଲୋକଙ୍କୁ ଭୋଟ ପାଇଁ ଯାହା ପିପିଲି ପୀଡ଼ିତା କଥା କହିପାରନ୍ତି। ତେଣୁ ବିରୋଧୀକୁ ଗୋଟେ ପ୍ରକାର ଅସ୍ତ୍ର ନେବା ପାଇଁ ବିଜୁ ଜନତା ଦଳର ହୁଏତ ଏହା ଏକ ଚେଷ୍ଟା ଥାଇପାରେ, ଉଦ୍ୟମ ଥାଇପାରେ, କିମ୍ବା ନିଜେ ମନ୍ତ୍ରୀ ମଧ୍ୟ ସେହି କାରଣରୁ ଇସ୍ତଫା ଦେଇପାରନ୍ତି। କିନ୍ତୁ ତାଙ୍କ ଇସ୍ତଫା ପତ୍ରରେ ଯଦି ଆପଣ ଦେଖିବେ, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି।
ନିଶ୍ଚିତ ଭାବେ। ତେବେ ଦ୍ୱିତୀୟ ଥର ପାଇଁ ଯେଉଁଭଳି ଭାବରେ ସେ ମନ୍ତବ୍ୟ ଦେଇଥିଲେ, ତାହାକୁ ନେଇ ସେ କ୍ଷମା ପ୍ରାର୍ଥନା କରିଥିଲେ କି ନା କେବଳ ବିରୋଧୀଙ୍କର ଚାପରେ ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି? ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ଥବିର ସାମଲ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମନ୍ତ୍ରୀ ପଦରୁ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ପ୍ରଦୀପ ମହାରଥୀ। କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ। ତେବେ ଯେଉଁଭଳି ଭାବରେ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଏହି ମନ୍ତବ୍ୟକୁ ନେଇ ବିରୋଧୀ ତାଙ୍କୁ ଟାର୍ଗେଟ କରିଥିଲେ। ତେବେ ମନ୍ତବ୍ୟ ପରେ ନିଜେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ପ୍ରଦୀପ ମହାରଥୀ। କିନ୍ତୁ ଅନ୍ୟପଟରେ ଦେଖିବାକୁ ଗଲେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି ବୋଲି ମଧ୍ୟ ବର୍ତ୍ତମାନ କହୁଛନ୍ତି ତାଙ୍କ ପ୍ରତିକ୍ରିୟାରେ। ଯେଭଳି ଭାବରେ ପ୍ରଦୀପ ମହାରଥୀ କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ଥିଲେ, ତେବେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ମନ୍ତ୍ରୀ ପଦରୁ। ଆଗରୁ ମଧ୍ୟ ପିପିଲି ଗଣଦୁଷ୍କର୍ମ ମାମଲାରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଦ୍ୱିତୀୟ ଥର ପାଇଁ ପୁଣି ଥରେ ପିପିଲି ଗଣଦୁଷ୍କର୍ମ ହତ୍ୟା ମାମଲାରେ ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବିରୋଧୀଙ୍କର ଟାର୍ଗେଟର ଶିକାର ହୋଇଥିଲେ। ତେବେ ଯାହା କୁହାଯାଉଛି, ବିରୋଧୀଙ୍କ ପାଇଁ ଏଭଳି ଏକ ଇସ୍ତଫା ବିରୋଧୀଙ୍କ ପାଇଁ ଏକ ଶସ୍ତ୍ର ପାଲଟିଛି। ଯେଭଳି ଭାବରେ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନରେ ବିରୋଧୀ ଏହାକୁ ନେଇ ଟାର୍ଗେଟ ମଧ୍ୟ କରିପାରନ୍ତି।